ବ୍ରହ୍ମପୁର ସ୍ଥାନୀୟ ଗୋସାଣୀ ନୂଆଗାଁ ନେହେରୁ ନଗର ଦଶମ ଲାଇନଠାରେ ବହୁ ପ୍ରତୀକ୍ଷିତ ବୀର ବଜରଙ୍ଗବାଲି ହନୁମାନଙ୍କ 5 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଚତୁର୍ଥ ଦିବସ ବୁଧବାର ଦିନ ଦେବତା ମହାସ୍ନାନ ପ୍ରାଣ ପ୍ରତିଷ୍ଠା ମହାସମାରୋହରେ ପଣ୍ଡିତ ଶ୍ରୀ ତ୍ରିଲୋଚନ ପାଠୀ ଶର୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବେଳେ ବିଶିଷ୍ଟ ସମାଜସେବୀ ତଥା ମନ୍ଦିର ପରିଚାଳନା କମିଟି ମୁଖ୍ୟ ଟୁନା ପାଣିଗ୍ରାହୀଙ୍କ ଦ୍ୱାରା ପରିଚାଳିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନ କଳସ ଯାତ୍ରା ସହ ଦୀକ୍ଷା ଗ୍ରହଣ, ଦ୍ୱିତୀୟ ଦିନରେ ବନଯାଗ ଓ ତୃତୀୟ ଦିନରେ ରତ୍ନ ମୁଦ୍ରା ପ୍ରତିଷ୍ଠା, ତୃତୀୟ ଦିନରେ ଅଧିବାସ କର୍ମାରମ୍ଭ ହୋଇଥିଲା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ସୁଚାରୁ ଭାବରେ ଏହି କାର୍ଯ୍ୟକ୍ରମ ହୋଇଆସୁଥିବା ଯୋଗୁଁ ସ୍ଥାନୀୟ ଆଖପାଖ ଅଞ୍ଚଳର ଭୂୟସୀ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମକୁ ସଭାପତି ରିଟୁ ପଣ୍ଡା, ଉପସଭାପତି ଅଜିତ ରାଉଳ, ସମ୍ପାଦକ ଟୁକୁନା ପାଢ଼ୀ ସମେତ ପ୍ରମୋଦ ସାହୁ, ଟୁକୁ ଦଳାଇ, ବାବୁଲି ସେଠୀ, ଦୁର୍ଗାପ୍ରସାଦ ସାହୁ, ଶ୍ରୀନିବାସ ପାତ୍ର, ସନ୍ତୋଷ ପାଣିଗ୍ରାହୀ, କୃଷ୍ଣା ପଢ଼ିଆଳି, କୈଳାସ ପାଢ଼ୀ ଏବଂ ମନ୍ଦିର ଉନ୍ନୟନ ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।